ବେଡ୍ ତଳେ ପାଣି, ଉପରେ ରୋଗୀ। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲର ବାରଣ୍ଡାଠାରୁ ଆରମ୍ଭ କରି ୱାର୍ଡ ସବୁଠି ଲହଡ଼ି ଭାଙ୍ଗୁଛି ପାଣି। ପରିସ୍ଥିତି ଏପରି ହୋଇଛି ଯେ ରୋଗୀମାନେ ଥିବା ବେଡ୍ ତଳେ ଫୁଟେ ଉଚ୍ଚର ପାଣି ଛିଡ଼ା ହୋଇଛି। ଫଳରେ ବାଧ୍ୟ ହୋଇ ବେଡ୍ ଉପରେ ଗୋଡ଼ ଟେକି ରୋଗୀ ବସି ରହିଛନ୍ତି। ଯାହାର କିଛି ଜରୁରୀ କାମ ପଡୁଛି, ସେ ପାଣି ଭିତରେ ସେମାନଙ୍କୁ ଯିବାକୁ ପଡୁଛି। ତେବେ ପାଣିକୁ ନିଷ୍କାସନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସଫେଇ କର୍ମଚାରୀ। ହେଲେ ପାଣି ଏତେ ପରିମାଣରେ ପଶିଛି ଯେ ତାକୁ ବାହାର କରିବା ସଫେଇ କର୍ମଚାରୀଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେବେ ହସ୍ପିଟାଲ ଭିତରେ କେମିତି ଏତେ ପାଣି ପଶିଲା, ତାହା ଜଣାପଡ଼ିନାହିଁ। ବେଡ୍ ତଳେ ପାଣି, ଉପରେ ରୋଗୀ। ଏଭଳି ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ହସ୍ପିଟାଲର ବାରଣ୍ଡାଠାରୁ ଆରମ୍ଭ କରି ୱାର୍ଡ ସବୁଠି ଲହଡ଼ି ଭାଙ୍ଗୁଛି ପାଣି। ପରିସ୍ଥିତି ଏପରି ହୋଇଛି ଯେ ରୋଗୀମାନେ ଥିବା ବେଡ୍ ତଳେ ଫୁଟେ ଉଚ୍ଚର ପାଣି ଛିଡ଼ା ହୋଇଛି। ଫଳରେ ବାଧ୍ୟ ହୋଇ ବେଡ୍ ଉପରେ ଗୋଡ଼ ଟେକି ରୋଗୀ ବସି ରହିଛନ୍ତି। ଯାହାର କିଛି ଜରୁରୀ କାମ ପଡୁଛି, ସେ ପାଣି ଭିତରେ ସେମାନଙ୍କୁ ଯିବାକୁ ପଡୁଛି। ତେବେ ପାଣିକୁ ନିଷ୍କାସନ କରିବାକୁ ଉଦ୍ୟମ ଜାରି ରଖିଛନ୍ତି ସଫେଇ କର୍ମଚାରୀ। ହେଲେ ପାଣି ଏତେ ପରିମାଣରେ ପଶିଛି ଯେ ତାକୁ ବାହାର କରିବା ସଫେଇ କର୍ମଚାରୀଙ୍କ ପାଇଁ କାଠିକର ପାଠ ହୋଇପଡ଼ିଛି। ତେବେ ହସ୍ପିଟାଲ ଭିତରେ କେମିତି ଏତେ ପାଣି ପଶିଲା, ତାହା ଜଣାପଡ଼ିନାହିଁ।